ସରିଲା ପ୍ରଚାର। ଦିନକ ପରେ ଛାତ୍ର ସଂସଦ ନିର୍ବାଚନ। ରାଉରକେଲା ଓ ଜୟପୁର ବିଭିନ୍ନ କଲେଜ କ୍ୟାମ୍ପସ ସରଗରମ। ସେପଟେ ବ୍ରହ୍ମପୁର ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟରେ ପରୋକ୍ଷ ନିର୍ବାଚନ ଅନୁଷ୍ଠିତ। କାଲି ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ। ସମ୍ବଲପୁର ବୁର୍ଲା ସହରରେ ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। ସୁରକ୍ଷା କଡ଼ାକଡ଼ି। ସେପଟେ ନବୀନଙ୍କ ଗସ୍ତକୁ ବିରୋଧ କରିବେ ବିରୋଧୀ। ବ୍ରହ୍ମପୁର ଉପକଣ୍ଠ ଆମ୍ବଗଡ଼ ଗାଁର ଏମ୍ ସାନବୁଡୁ ହତ୍ୟାକାଣ୍ଡ ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ସଦର ପୋଲିସ। ଏବେ ବି 6 ଫେରାର। ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଜବତ। ପୁରୀ କଟକଣା ସୁଦର୍ଶନ ସ୍ୱାଇଁ ହତ୍ୟାକାଣ୍ଡକୁ ବିତିଲା 4 ମାସ, ହେଲେ ଏଯାଏଁ ପୋଲିସର ହାତ ଖାଲି। ମୁଖ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବିରେ ଚନ୍ଦନପୁର ଥାନା ଘେରାଉ। ପୋଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ଷଷ୍ଠ ଦିନରେ ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ। 18 ଦଫା ଦାବିରେ ବଲାଙ୍ଗୀରରେ ଶତାଧିକ ଅଙ୍ଗନବାଡି କର୍ମୀଙ୍କ ବିକ୍ଷୋଭ। ସେପଟେ ଉତ୍କଳ ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ଯାଜପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ନବରାତ୍ର ପାଇଁ ଯାଜପୁର ମା ବିରଜାଙ୍କ ପୀଠ ଚଳଚଞ୍ଚଳ। ମୂଳାଷ୍ଟମୀଠାରୁ ଚାଲିଛି ଷୋଡ଼ଶ ଉପଚାର। ନବମୀ ଯାଏ ସ୍ୱତନ୍ତ୍ର ରଥଯାତ୍ରା ପରମ୍ପରା। ସେପଟେ ବଲାଙ୍ଗୀରରେ ବ୍ରହ୍ମଚାରିଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ଏବଂ ବନ୍ଦରନଗରୀ ପାରାଦୀପରେ ଧୁମଧାମରେ ପାଳନ ହେଉଛି ବିଶ୍ୱକର୍ମା ପୂଜା। ଲୋକଙ୍କ ମନ ମୋହୁଛି ସୁଉଚ୍ଚ ତୋରଣ ସହ ବାହୁବଲି ମହଲ। ସ୍ୱର୍ଣ୍ଣ ମନ୍ଦିର, ନେପାଳ ପାର୍ଲାମେଣ୍ଟ ଆକର୍ଷଣର କେନ୍ଦ୍ର। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ।